ଯାଜପୁର ବାସୁଦେବପୁର ଗ୍ରାମପଞ୍ଚାୟତର ଜାଲପୁର ଗ୍ରାମର ଗ୍ରାମଦେବତୀ ମା ଶିଦ୍ଧେସ୍ୱରୀଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଆଜି ଥିଲା ବୈଶାଖ ମାସ ପ୍ରଥମ ଦିନ ମହାବିଷୁବ ପଣା ସଂକ୍ରାନ୍ତି, ହିନ୍ଦୁ ନୂତନ ବର୍ଷ 14 ତାରିଖ। ଏହି ଦିନ ମା ସିଦ୍ଧେଶ୍ୱରୀ ଜନ୍ମ ଉତ୍ସବ ପାଳନ କରାଯାଇଛି। ମାଙ୍କର କେତେ ଦିନରୁ ଏହି ଉତ୍ସବ ଗ୍ରାମବାସୀ ପାଳନ କରିଆସୁଛନ୍ତି। ମାଙ୍କ ପୂଜାର ଭକ୍ତମାନେ ମାନସିକ ମନସିଥାନ୍ତି ଏବଂ ଭକ୍ତର ସହିତ ମାନସିକ କଲେ ମାନସିକ ପୂରଣ ହୋଇଥାଏ ବୋଲି ଗ୍ରାମବାସୀ ଓ ଦୂରଦୂରାନ୍ତରୁ ଆସି ଭକ୍ତମାନେ କହିଥାନ୍ତି। ମାଙ୍କର ଏହି ଗଜଲକ୍ଷ୍ମୀ ବେଶକୁ ଦେଖିବା ଲାଗି ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ। ମାଙ୍କର ଏହି ଉତ୍ସବରେ ଗ୍ରାମବାସୀଙ୍କ ମଙ୍ଗଳ କାମନା ପାଇଁ ଶାନ୍ତିର ହୋମ ଚଣ୍ଡୀ ମଧ୍ୟ ହୋଇଥାଏ ଏବଂ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହି ଉତ୍ସବ ଶାନ୍ତି ଶୃଙ୍ଖଳା ଆୟୋଜନ କରିଥାନ୍ତି ପଞ୍ଚାୟତ ଓ ସରପଞ୍ଚ କାହ୍ନୁ ଚରଣ ତରାଇ, ଅକ୍ଷୟ କୁମାର ପାଢ଼ୀ, ପ୍ରୀତବାସ ପତି, ନଟବର ମାଝୀ, ନରଣ ଚନ୍ଦ୍ର ମାଝୀ, ଶରତ କୁମାର ପାଢ଼ୀ, ଅନିଲ ପତି, ସତ୍ୟ ସାହୁ, ପ୍ରକାଶ ସାହୁ, ସନ୍ତୋଷ ମାଝୀ, ମା ସିଦ୍ଧେଶ୍ୱର କମିଟିର ସଦସ୍ୟ ଓ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ରହି ଶାନ୍ତି ଶୃଙ୍ଖଳାରେ ସଫଳତାର ସହ ଆୟୋଜନ କରିଥାନ୍ତି। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।